ଦେଶରେ 41,000 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। 554ଟି ରେଳ ଷ୍ଟେସନ ଏବଂ 1500ଟି ରେଲୱେ ଓଭରବ୍ରିଜ୍ ଓ ଅଣ୍ଡରପାସ୍ ପ୍ରକଳ୍ପର ପୁନର୍ନିର୍ମାଣ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମୃତ ଭାରତ ଯୋଜନା ଅଧୀନରେ ଏହିସବୁ ପ୍ରକଳ୍ପ ହେବ। ଓଡ଼ିଶାରେ 900 କୋଟି ବ୍ୟୟ ଅଟକଳରେ 21ଟି ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ଯେଉଁଥିରେ ରହିଛି ତାଳଚେର ଷ୍ଟେସନ। ଭିସିରେ ପ୍ରଧାନମନ୍ତ୍ରୀଙ୍କ ଶିଳାନ୍ୟାସ ପାଇଁ ତାଳଚେର ଷ୍ଟେସନରେ ଏକ ସଭା କରାଯାଇଥିଲା। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ସମେତ ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନ ଯୋଗ ଦେଇଥିଲେ।
ଓଡ଼ିଶାରେ ପାଖାପାଖି 2300 କୋଟି ଟଙ୍କାର ବିଭିନ୍ନ ରେଳ ପ୍ରକଳ୍ପ, 21ଟି ନୂଆ ରେଳ ଷ୍ଟେସନ, 50ରୁ ଅଧିକା ରେଲୱେ ଓଭରବ୍ରିଜ୍ ଆଉ ଅଣ୍ଡରବ୍ରିଜ୍ ଆଜି କାମ ଆରମ୍ଭ ହେଲା। ମୋ ପାଇଁ ଏକ ବ୍ୟକ୍ତିଗତ ଆନନ୍ଦର ଦିନ। ମୋର ଜନ୍ମ ମାଟି ତାଳଚେରରେ ଯେଉଁ ରେଳ ଷ୍ଟେସନର 100 ବର୍ଷର ଅଧିକା କାହାଣୀ ଅଛି, ମୋଦି ସରକାରଙ୍କ ତରଫରୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ଢେଙ୍କାନାଳ ମେରାମଣ୍ଡଳୀ, ତାଳଚେର ରୋଡ, ତାଳଚେର ଅନୁଗୁଳ ରେଳ ଷ୍ଟେସନର ନବୀକରଣ ହେଉଛି। ତାଳଚେର ଅନୁଗୁଳର ନୂଆ ଲୁପ୍ ଲାଇନ୍ର ବି କାମ ଟଙ୍କା ସାଙ୍କସନ୍ ହେଇଛି। ତାଳଚେର ବିମଳାଗଡ଼ ରେଳ ଲାଇନ୍ ତ୍ୱରିତ ଗତିରେ ଆଗକୁ ଯାଉଛି।